ଆପଣା ହସ୍ତେ ଜିହ୍ୱା ଛେଦି, କେ ଅଛି ତାର ପ୍ରତିବାଦୀ। ଆମେ ଯଦି ନିଜକୁ ନିଜେ ଆମ ନିଜ ଜିଭ କାଟିବା, ତାହେଲେ ଆମକୁ କେହି ରୋକିପାରିବେନି। ଲୋକମାନେ ଜାଣୁଛନ୍ତି ଧୂମପାନ ସ୍ୱାସ୍ଥ୍ୟ ପ୍ରତି ହାନିକାରକ, ସର୍ବସାଧାରଣ ସ୍ଥାନରେ ଆମେ ଟାଣିବାନି। କିନ୍ତୁ ତା ଜାଣିକି ମଧ୍ୟ ଯଦି ସେମାନେ ନିଜକୁ ନିଜେ ଭୁଲ କରୁଛନ୍ତି, ଏଥିପ୍ରତି ଯଦି ସରକାର ଯେମିତି ଆମର ଫାଇନ୍ କାଟୁଛନ୍ତି ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ, ସେଇଭଳି ଯଦି ଗୋଟେ କଡ଼ାକଡ଼ି ଆଇନ ପାଳନ କରନ୍ତେ, ତାହେଲେ ଲୋକମାନେ ସଚେତନ ହୁଅନ୍ତେ।
କୋଟପା ଆଇନ 2018 ମସିହାରେ ପ୍ରଣୟନ କରାଗଲା ଯେ ଆପଣମାନେ ପବ୍ଲିକ୍ ପ୍ଲେସ୍ରେ ଧୂମପାନ କରିପାରିବେ ନାହିଁ। କିନ୍ତୁ ଏଥିରେ ଓଡ଼ିଶା 18 ନମ୍ବରରେ, କାରଣ ସରକାରଙ୍କର ଯେଉଁ ସଚେତନତାର ଅଭାବ ଏବଂ ପ୍ରଶାସନିକର ଯେଉଁ କଡ଼ାକଡ଼ିର ଅଭାବ ଯୋଗୁଁ ଏଭଳି ଆମର କୌଣସି ପ୍ରକାର ପଦକ୍ଷେପରେ ଆମେ ନିଷ୍କର୍ଷରେ ପହଞ୍ଚି ପାରୁନାହିଁ। ଶୁଣ, ଯଦି ଆପଣ ପବ୍ଲିକ୍ ପ୍ଲେସ୍ରେ ଧୂମପାନ କରୁଛନ୍ତି, ଆପଣ ତ ଧୂମପାନର ଶିକାର ହୋଇ ଆପଣ ନିଜେ ବି ଦେହ ଖରାପ କରୁଛନ୍ତି ଏବଂ ଅନ୍ୟର ଦେହ ଖରାପ କରୁଛନ୍ତି ଏବଂ ଅନ୍ୟକୁ ଟାଣିବା ପାଇଁ ପ୍ରୋତ୍ସାହନ ବି କରୁଛନ୍ତି ଏବଂ ଆମ ବାତାବରଣକୁ ଆପଣ ପ୍ରଦୂଷିତ କରୁଛନ୍ତି। ତେଣୁ ମୋର ସରକାରଙ୍କୁ ଅନୁରୋଧ, ଏହି ନିୟମଟିକୁ କଡ଼ାକଡ଼ି କରନ୍ତୁ ଏବଂ ସ୍କୁଲ କଲେଜ କ୍ୟାମ୍ପସ୍ ଠାରୁ 100 ମିଟର ଭିତରେ ଯେଉଁ ତମାଖୁ ଯେଉଁ ଦୋକାନ ବା ଷ୍ଟଲ୍ ଅଛି, ସେଗୁଡ଼ିକକୁ ତା ପ୍ରତି କିଛି ପଦକ୍ଷେପ ନିଅନ୍ତୁ।
ଧୂମପାନ ତ ଗୋଟେ ଆକ୍ଚୁଆଲି ଆମେ କହିବା ଗୋଟେ ସ୍ୱାସ୍ଥ୍ୟ ପ୍ରତି ଆମର ହାନିକାରକ ଜିନିଷ। ଆମେ ଯଦି ସର୍ବସାଧାରଣ ସ୍ଥାନ କଥା କହିବା, ସର୍ବସାଧାରଣ ସ୍ଥାନରେ ଧୂମପାନ କରିବା ସମ୍ପୂର୍ଣ୍ଣ ନିଷେଧ। କାହିଁକିନା ଆପଣ ଦେଖିବେ, ସର୍ବସାଧାରଣ ସ୍ଥାନ ଆମେ ସ୍କୁଲ ହେଉ, କଲେଜ ହେଉ, ଧାର୍ମିକ ସ୍ଥାନ ହେଉ, ଆପଣଙ୍କର ଯେକୌଣସି ପର୍ଯ୍ୟଟନ ସ୍ଥଳୀ ହେଉ, ଆମେ ଦେଖୁଛେ ସମସ୍ତେ ବିନା ଦ୍ୱିଧାରେ ସମସ୍ତେ ରାସ୍ତାକଡ଼ରେ ଛିଡ଼ା ହେଇ ଧୂମପାନ କରୁଛନ୍ତି। ନିଶ୍ଚିତ ରୂପେ ଲୋକମାନେ ଜାଣିକି ମଧ୍ୟ ସଚେତନ ହେଉନାହାନ୍ତି। ଏଥିପ୍ରତି ରାଜ୍ୟ ସରକାର ଗୋଟେ କେନ୍ଦ୍ର ସରକାରଙ୍କ ତରଫରୁ 2018 ମସିହାରେ ଗୋଟେ ଆଇନ ଆସିଥିଲା, କଟପା ଆଇନ। ସେ ଆଇନରେ ସର୍ବସାଧାରଣ ସମୟରେ ଧୂମପାନ କଲେ ଫାଇନ୍ ଆଦାୟ କରାଯିବ ବୋଲି ନିଷ୍ପତ୍ତି ହେଇଥିଲା। କିନ୍ତୁ ଆପଣ ଯଦି ଦେଖିବେ, 18ତମ ସ୍ଥାନରେ ବର୍ତ୍ତମାନ ଅଛି ଓଡ଼ିଶା ଧୂମପାନ କରିବାରେ। ଫାଇନ୍ ଟୋଟାଲ୍ ଆଦାୟ କରାଯାଉ ନାହିଁ। ଯଦି ଲୋକମାନଙ୍କୁ ସଚେତନ ରାଜ୍ୟ ସରକାର ଯଦି ଲୋକମାନଙ୍କୁ ସଚେତନ କରାଇବେନି ଏ ଦିଗରେ, ତାହେଲେ ହୁଏତ ଇଏ ଧୀରେ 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 ବୃଦ୍ଧି ପାଇ ଯେଉଁ 18 ଅଛି, ସେ 1, 2 କି 5, 10 ର୍ୟାଙ୍କ ଭିତରକୁ ପଳେଇ ଆସିବ, ଯାହା ଦୁଃଖର ବିଷୟ। ଆଉ ଗୋଟେ ଜିନିଷ, ଆମେ ଯଦି ଧୂମପାନ କଥା କହିବା, ଇଏ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ। ଆମେ ଜାଣୁଛେ ଧୂମପାନ କରିବା ଦ୍ୱାରା କ୍ୟାନ୍ସରଠୁ ଆରମ୍ଭ କରି ଶ୍ୱାସ ବିଭିନ୍ନ ଡିଜିଜ୍ ହେଉଛି। ଆମେ ସାଇନ୍ସ ଆଡ଼ିକି ଯଦି ଯିବା, କିନ୍ତୁ ସବୁ ଜାଣିକି ମଧ୍ୟ ଲୋକମାନେ ସେଥିପ୍ରତି ଖରାପ ଆଚରଣ କରୁଛନ୍ତି, ଏହା ଅତି ନିନ୍ଦନୀୟ କଥା। ଦେଖନ୍ତୁ, ଆମେ ଯଦି ଗୋଟେ ଯିବା, ଓଡ଼ିଆ ଢେଗ ଅଛି, ଆପଣା ହସ୍ତେ ଜିହ୍ୱା ଛେଦି, କେ ଅଛି ତାର ପ୍ରତିବାଦୀ। ଆମେ ଯଦି ନିଜକୁ ନିଜେ ଆମ ନିଜ ଜିଭ କାଟିବା, ତାହେଲେ ଆମକୁ କେହି ରୋକିପାରିବେନି। ଲୋକମାନେ ଜାଣୁଛନ୍ତି ଧୂମପାନ ସ୍ୱାସ୍ଥ୍ୟ ପ୍ରତି ହାନିକାରକ, ସର୍ବସାଧାରଣ ସ୍ଥାନରେ ଆମେ ଟାଣିବାନି। କିନ୍ତୁ ତା ଜାଣିକି ମଧ୍ୟ ଯଦି ସେମାନେ ନିଜକୁ ନିଜେ ଭୁଲ କରୁଛନ୍ତି, ଏଥିପ୍ରତି ଯଦି ସରକାର ଯେମିତି ଆମର ଫାଇନ୍ କାଟୁଛନ୍ତି ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ, ସେଇଭଳି ଯଦି ଗୋଟେ କଡ଼ାକଡ଼ି ଆଇନ ପାଳନ କରନ୍ତେ, ତାହେଲେ ଲୋକମାନେ ସଚେତନ ହୁଅନ୍ତେ।